ଛୋଟ ଲେଖିନି କେମିତି ହବ? ବଡ଼ ବଡ଼ ଲେଖ, ତାକୁ ଦେଖେଇବୁ ନା ଆଉ ମୁଁ ଲେଖୁଛି ବୋଲି ହବ। ମୁଁ ତାକୁ କହିଲି, ତୋ ହାତରେ ଲେଖା ହେଇଛି ନା, ଦେଖ ମୁଁ କ'ଣ ଲେଖୁଛି।
ଆଉ ଗୋଟେ ଜାଗାରେ ଲେଖିଦେବା ବଡ଼।
ବଡ଼ ବଡ଼ ଲେଖ, ପୁରା ବଡ଼ ବଡ଼। ହଁ, ସେ ଥାଉ, ସେ ଥାଉ, ସବୁଆଡ଼େ ଖାଲି ସଦା ସଦା ଲେଖ ହାତ।
ହଁ।
ହଁ, ଲିଭ୍ ହେଇଦେଲା ଲୋ, ଭଲ ଦେଖାଯାଉଥିଲା। ପାଗଳିଟା ନା କ'ଣ?
लिख के मेहंदी से सजना का नाम,
ଲିଭେଇ ଦେଲୁ ପୁରା ଭାବୁଛି
मेहंदी से सजना का नाम।
ଠିକ୍ ଥିଲା ମୋର, ଭଲ ଦେଖାଯାଉଥିଲା। ତତେ ମୁଁ କହିଲି ସେ ଥାଉ, ଆଉ ଗୋଟେ ଲେଖୁ।
जिसे पढ़ती हूँ मैं सुबह शाम, जिसे पढ़ती
ହାତ ସାରା ଲେଖ। ସବୁ ଦେଖ, ଚାରିଆଡ଼େ ଲେଖ, କିଛି ଅସୁବିଧା ନାହିଁ। ମୁଁ ସେଇଟା ଗୋଟେ ଡିଜାଇନ୍ କରିବି।
हाथों में लिख के मेहंदी से सजना का नाम,
ସିଏ ଡିଜାଇନ୍ କଲା, ମୁଁ କେମିତି ତା ଅସୁବିଧା ନାହିଁ।
लिख के मेहंदी से सजना का नाम।
ମାମୁଁ ସପୋର୍ଟ କରିବାକୁ ସ୍ୱାସ୍ଥ୍ୟ ପ୍ରତି ହାନି ଅଛି। ମାନେ ୟାଙ୍କର ତ ଇଏ ପରୀକ୍ଷା, ମୋର
ଆଉ ତୋ ଉପରେ କମିଗଲା।
ନାଇଁ, ଆଉ ଥରେ ସେଇ ପାଠକୁ ପଢ଼ିବି।
ତାର ଚାର ମଗା। ସେ ଜାଣିବେ, ତତେ ଚିହ୍ନିବେ, ଗୋଟେ ଇଣ୍ଟରାକ୍ସନ୍ ହବ।
ଦୁଃଖ ନାହିଁ, ଖରାପ ଯେ ଲାଗିବ।
याद मुझे
ଖରାପ ମଣିଷ ମରିଥିଲା କ'ଣ ବୋଲି ଏଇ ଜିନିଷ ନୁହେଁ, ଏଇ ଜିନିଷରୁ ଦେଖ, ଏଥର ଆମେ ଆଡ଼ମିସନ୍ କରିବ, ତା ଖରାପ ଲାଗିବ ତତେ।
याद मुझे जब
ଯଦି କଲେ ଆଉ କ'ଣ ଖରାପ ହେଇଯିବ, ରେଜଲ୍ଟ ଖରାପ ହବ ତ ପଢ଼ିବି କିଛି ଆଉ ପଢ଼ିବି ନ ପଢ଼ୁଛୁ ଆମେ ପଢ଼େଇଦେବି।
सताए, देखो सूरत में उनकी सुबह शाम, देखो सूरत में उनकी सुबह शाम। हाथों में, इन हाथों में लिख के मेहंदी से सजना का नाम, लिख के मेहंदी से सजना का नाम।
ଶ୍ରଦ୍ଧାଟା ଏପଟରୁ ଲେଖିଲେ ଏପଟରୁ ଲେଖିଲେ?
ତଳକୁ ଇଏରୁ SRADHA। Odia ଲେଖିନା ଇଂଲିଶ?